ପଞ୍ଚମ ଦିନରେ ପହଞ୍ଚିଛି ଭୀମସାର ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀଙ୍କ ବଦଳି ଦାବିରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ଚାଲିଛି। ଏହା ସହିତ 10 ଦଫା ଦାବି ନେଇ ଜୁନିୟର ଡାକ୍ତରମାନେ ବୁର୍ଲା ଭୀମସାର ପରିସରରେ ଆନ୍ଦୋଳନରେ ବସିଛନ୍ତି। ନର୍ସିଂ ଛାତ୍ରଛାତ୍ରୀ, ଠିକା କର୍ମଚାରୀ, ହାଉସ୍ ସର୍ଜନ ବିଭାଗର ଜୁନିୟର ଡାକ୍ତର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଦୂର ଦୂରାନ୍ତରରୁ ଆସିଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବିଶେଷ ଭାବରେ ହଇରାଣ ହେଉଛନ୍ତି।
ଡାଇରେକ୍ଟର ସାର୍ ନିଜ ମୁହଁରେ ମାନି ସାରିଲେଣି ଯେ ସେ ଲୁଣ ପକାଇକି ଏକ୍ସପେରିମେଣ୍ଟ କରୁଛନ୍ତି କ୍ୟାନ୍ସର ସର୍ଜରୀରେ, ଯେଉଁଟାକି ଆମର ଏକ୍ସପର୍ଟ ଡକ୍ଟର, ବିଶେଷଜ୍ଞ ଡାକ୍ତରମାନେ ମନା କରିସାରିଲେଣି। ସେମିତି କୌଣସି ଲୁଣ ଥେରାପି କେବେ ତାଙ୍କ ପାଠ୍ୟକ୍ରମରେ ପଢ଼ିନାହାନ୍ତି ସେମାନେ କ୍ୟାନ୍ସର ଥେରାପି ପାଇଁ କରାଯାଏ ବୋଲି। ଡାଇରେକ୍ଟର ସାର୍ ଗୋଟେ ଇନଫ୍ଲୁଏନ୍ସିଆଲ ପୋଷ୍ଟରେ ଅଛନ୍ତି, ତେଣୁ ସେ ତାଙ୍କର ତଦନ୍ତକୁ ଇନଫ୍ଲୁଏନ୍ସ କରିବାଟା ବହୁତ ଦୂର ସମ୍ଭବ। ତେଣୁ ଏ ତଦନ୍ତ କେତେ ଦୂର ନିରପେକ୍ଷ ହେବ, ସେଥିରେ ଆମେ ସନ୍ଦେହ ପ୍ରକାଶ କରୁଛୁ।
ଜିଲ୍ଲାପାଳ ଆମକୁ କହିଲେ ଯେ ଦୁଇ ଜଣିଆ ଇନକ୍ୱାରି କମିଟି ଆସୁଛି, 10 ଦିନ ଭିତରେ ଇନକ୍ୱାରି ରିପୋର୍ଟ କରାଯିବ। ତେଣୁ ଇନକ୍ୱାରିରେ ଇନଫ୍ଲୁଏନ୍ସ କରିବେ ବୋଲି ଆମର ସେଥିପାଇଁ ଆମେ ଏ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରୁଛୁ।